ଡାବୁଗାଁ, ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଥିବା ଡାକ୍ତରଙ୍କ ଅନଲାଇନ ଇଂଜେକସନ ବ୍ୟବହାର କରିଥିବା ଯୋଗୁଁ ଏକ ଶିଶୁପୁତ୍ରର ମୃତ୍ୟୁ ଘଟିଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ସୂଚନାଯୋଗ୍ୟ, ପାପଡ଼ାହାଣ୍ଡି ବ୍ଲକ ନୀଳାବତୀଗୁଡ଼ା ଗ୍ରାମର ପ୍ରଶାନ୍ତ ବିଷୋୟୀ ଓ ପତ୍ନୀ ଅମୃତା ବିଷୋୟୀ 6 ମାସ ତଳେ ଏକ ଶିଶୁପୁତ୍ର ଜନ୍ମ ଦେଇଥିଲେ। ଜନ୍ମ ହେବା ପରେ ଅମୃତା ନିଜ ପୁଅ ଶ୍ରୀ ଅଂଶ ବିଷୋୟୀକୁ ନେଇ ନିଜ ବାପା ଘରେ 6 ମାସ ହେଲା ରହୁଥିଲେ। ସେମାନେ ପୁତ୍ରକୁ ନେଇ ବହୁତ ଖୁସିରେ ଥିଲେ। ହଠାତ୍ ମାର୍ଚ୍ଚ 30 ତାରିଖ ରାତ୍ରିରେ ପୁତ୍ରର ଦେହ ଖରାପ ହୋଇଥିଲା। 31 ତାରିଖ ବୁଧବାର ବାପା ଓ ମା ପୁତ୍ରକୁ ଧରି ଡାବଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ସେଠାରେ ଚିକିତ୍ସା ସମୟରେ ଡାକ୍ତର ସନଲ ପଟ୍ଟନାୟକ ଶିଶୁକୁ ଚିକିତ୍ସା କରିବା ନେଇ ଫୋନ୍ରେ ଅନଲାଇନରେ ଇଞ୍ଜେକ୍ସନ ଦେଖି ଡ୍ୟୁଟିରେ ଥିବା ନର୍ସକୁ ଶିଶୁକୁ ଇଞ୍ଜେକ୍ସନ ଦେବା ପାଇଁ କହିଥିଲେ। ହେଲେ କିଏ ଜାଣିଥିଲା ନିଷ୍ଠୁର ଡାକ୍ତରଙ୍କ ଇଞ୍ଜେକ୍ସନ ଛୁଞ୍ଚିରେ ଶିଶୁର ଜୀବନ ଚାଲିଯିବ ବୋଲି। ଶେଷରେ ଇଞ୍ଜେକ୍ସନ ଦେବାର କିଛି ସମୟ ପରେ ଶିଶୁଟିର ଜୀବନ ଚାଲିଯାଇଥିବା ପରିବାର ଲୋକେ କହିଥିଲେ।
ସୁନ୍ଦର ପିଲାକୁ ମୁଇଁ ଆଣିକିରି ଭଲ ପିଲାକୁ କାଶ ପାଇଁ ଆଣିଲି ଆରେ ମରାଇଲି।
ଗୋଟେ ଘଣ୍ଟାଟେ ହେଲାଣି।
ତମେ ଆଣିଲା ବେଳେ ପୁଅର କଣ୍ଡିସନ କେମିତି ଥିଲା?
ସେ ଭଲ ଥିଲା।
ଭଲ ଥିଲା।
କ୍ଷୀର ବି ପିଉଥିଲା, ଇଆଡ଼େ ସିଆଡ଼େ ଦେଖୁଥିଲା, ଆଉ ଇଞ୍ଜେକ୍ସନ ଯେମିତି ଦେଲେ ସାଙ୍ଗେ ସାଙ୍ଗେ ବେହୋସ ହେଇଗଲା ସିଏ। ସେ
ଯୋଉ ରିଏକ୍ସନ ହେଇଛି, ଇଞ୍ଜେକ୍ସନ ଦେଲା ପରେ ରିଏକ୍ସନ ହେଇଛି ତ?
ହଁ, ଇଞ୍ଜେକ୍ସନ।
ଆଗରୁ ଭଲ ଥିଲା?
ଆଗରୁ ଭଲ ଥିଲା ସେ।
କ'ଣ ପାଇଁ ଆଣିଥିଲ ତାକୁ?
ତାକୁ ଖାସ ହେଇଥିଲା, କାଲି ରାତିରେ ଟିକେ ବଢିଲା ତ ସେଇଟା ହସ୍ପିଟାଲ ଆଣିଥିଲୁ ଆମେ। ଉପରକୋଟ ରେଫର କରିବୁ ବୋଲି କହିଲାରୁ ତାଙ୍କେ ଇଠି ସେଠି ବୋଲିକି ନମ୍ବର ଲେଖାଅ, ଏଇଟା ଲେଖାଅ, ସେଇଟା ଲେଖାଅ ବୋଲି ଇଠି ସେଠି ପଠେଇକି ବେଶୀ ସିରିୟସ୍ କରିଦେଲେ ମୋ ପୁଅକୁ।
ହେଲେ ଖାଲି ଖାସ ପାଇଁ ଆଣିଥିଲ, ଆଉ କିଛି ପ୍ରୋବ୍ଲେମ୍ ନଥିଲା?
ହଁ, ଖାସ ହେଇଥିଲା କାଲି।
ହେଲେ ଯୋଉ ଏବେ ଇଏ ଘଟଣା ହେଲା, ଇଞ୍ଜେକ୍ସନ ଦେଲା ପରେ ହେଇଛି?
ହଁ, ଇଞ୍ଜେକ୍ସନ ଦେଲା ପରେ ଆକା ହେଲା।
ଇଞ୍ଜେକ୍ସନ କିଏ ଦେଲେ? ଇଞ୍ଜେକ୍ସନଟା କିଏ ଦେଲେ?
ଜଣେ ନର୍ସ ଦେଲେ।
ନର୍ସ ଦେଲେ?
ହଁ, ନର୍ସ ଦେଲେ।
କେଡ଼େ ସୁନ୍ଦର ପିଲାକୁ ଆଣିଲି ମୁଇଁ, ଭଲ ପିଲାକୁ ଆଣିକରି ମରାଇଲି ମୋର ବେଟା। ବାବୁରେ, ଉଠରେ ଧନ। ନୀଳାଦ୍ରି ଗୁଡ଼ା ଆଜ୍ଞା।
ହେଁ?
ନୀଳାଦ୍ରି ଗୁଡ଼ା ବଡ଼ ମାର ମୁଁ ବାହା ହେଇଛି।
ହେଲେ ସବୁ ଫ୍ୟାମିଲି ଥିଲେ ନା?
ହଁ, ଫ୍ୟାମିଲି ଏଠି ଥିଲେ ଆଜ୍ଞା। କାଶ ହଉଥିଲା, ମୁଁ ଘରୁ ଆଇଲି କାଲି। କାଲି ଆଣିକି ହସ୍ପିଟାଲ ଆଣିଲୁ। ଆମେ ଉମରକୋଟ ନେବା ପାଇଁ ବାହାରିଥିଲୁ। ତାପରେ ପିଲା ପବନ ହେଲା। ପବନ ହେଲା ପରେ ସିଏ ଆମ୍ବୁଲାନ୍ସ ଫୋନ୍ କରିବାକୁ ଗଲୁ। ଆମେ ଆମ୍ବୁଲାନ୍ସ ଫୋନ୍ କଲୁ। ଫୋନ୍ କଲା ପରେ ଏଠି ଆଣିଲୁ। ଏଠି ଆଣିକି ତାକୁ ରେଫର କରାଇବୁ, ଉମରକୋଟ ନେଇଯିବୁ ବୋଲୁ। ତାପରେ ଡକ୍ଟର ଦେଖିଲା, ଇଞ୍ଜେକ୍ସନ ଗୋଟେ ଦେବାକୁ ପଡ଼ିବ। ଠିକ୍ ଅଛି ଆଜ୍ଞା, ଦିଅନ୍ତୁ ଇଞ୍ଜେକ୍ସନ। ସେ ମୁଣ୍ଡରୁ ଇଞ୍ଜେକ୍ସନ ଲେଖି ନାହିଁ, ଗୁଗଲରେ ସର୍ଚ୍ଚ କଲା। ମୁଇଁ ଦେଖୁଛି, ଗୁଗଲରେ ସର୍ଚ୍ଚ କରିକି ଇଞ୍ଜେକ୍ସନ ବାହାର କଲା। ସେ ଇଞ୍ଜେକ୍ସନ ସ୍କ୍ରିପ୍ଟରେ ଲେଖିଦେଲା ଆଜ୍ଞା, ଟିକେ ଦେଖାଉଛି। ସ୍କ୍ରିପ୍ଟରେ ଲେଖିଦେଲା। ଏଇଟା ଲେଖିଦେଇକି ତାପରେ ଇଞ୍ଜେକ୍ସନ ଆଣିକିରି ଦେଲେ। ଇଞ୍ଜେକ୍ସନ ଯେତେବେଳେ ସାଙ୍ଗେ ସାଙ୍ଗେ ମୋ ପୁଅକୁ ଦେଲେ, ଦେଲା ପରେ ସାଙ୍ଗେ ସାଙ୍ଗେ ଆଖି ଏମିତି ବୁଜିବା ଷ୍ଟାର୍ଟିଂ କଲା ଆଜ୍ଞା। ଇଞ୍ଜେକ୍ସନଟା ଏଇଠି ଦେଖନ୍ତୁ, ଏଇ ଇଞ୍ଜେକ୍ସନଟା ମୋବାଇଲରେ ଲେଖିଛି। ପିଲା ଭଲ ଥିଲା, ହସୁଥିଲା, ଖେଳୁଥିଲା, ମୋତେ ଦେଖୁଥିଲା, ବୁଝିଲେ। ଖାଲି କାଶ ଟିକେ ପାଇଁ କାଶ ହଉଥିଲା। ଆମେ ତ ଘରେ ରଖିକି ଦେଖିପାରିବୁନି, ମେଡ଼ିକାଲ ଆଣିବୁ ନା। ମେଡ଼ିକାଲ ଆଣିଲେ ଯଦି ଇଞ୍ଜେକ୍ସନ ଦେଇକି ମାରିବେ ବୋଲେ ଆମେ କିଏ ବିଶ୍ୱାସ କରିବ ଆଜ୍ଞା? ଆଉ କୋଉଠି ଯିବୁ ଆମେ ମେଡ଼ିକାଲରେ ଯଦି ଆମକୁ ଭଲ ପିଲା? ଏ ବାବୁ, ଏ ବାବୁ, ଉଠ ବେଟା, ଏ ବେଟା।
ହେଲେ ଶିଶୁ ମରିଯିବା ପରେ ଡାକ୍ତର ସେଠାରୁ କୁଆଡ଼େ ଲୁଚି ଚାଲି ଯାଇଥିଲେ। ଏହି ବିଷୟକୁ ନେଇ ଆମେ ଡାକ୍ତରଙ୍କ ଫୋନ୍ ଯୋଗେ ଯୋଗାଯୋଗ କରିଥିଲୁ, କିନ୍ତୁ ସେ ଏହି ବିଷୟରେ କିଛି ନ କହି ଏହି ବିଷୟରେ ଡାବୁଗାଁ ଆଇଆଇସିଙ୍କୁ ପଚାରିବାକୁ କହିଥିଲେ। ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି କି ଏହି ଘଟଣା ସାଙ୍ଗରେ ଆଇଆଇସିଙ୍କ ସମ୍ପର୍କ କ'ଣ? ଏହି ବିଷୟକୁ ନେଇ ପୁଣି ଆମ୍ଭର ସମ୍ବାଦଦାତା ଡାକ୍ତରଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲେ। ହେଲେ ଡାକ୍ତରଙ୍କ ତାଙ୍କ ଫୋନ୍ ପ୍ରଥମେ କାଟି ଦେଇଥିଲେ। ପରେ ଆଉ ଥରେ ଯୋଗାଯୋଗ କରିବାରୁ ସେ ଏହି ବିଷୟରେ କିଛି କହିବାକୁ ସଫା ମନା କରିଦେଇଥିଲେ ଓ ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଇନଚାର୍ଜକୁ ପଚାରିବାକୁ କହି ଫୋନ୍ କାଟି ଦେଇଥିଲେ। ଏଥିରେ ଥିବା ଡାକ୍ତର କାହିଁକି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଛାଡ଼ି କୁଆଡ଼େ ଯାଇଥିବେ ଓ କାହିଁକି ପଳାଇଥିଲେ, ଏହି ବିଷୟରେ ଏବେ ଜନସାଧାରଣ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।